ପରୀ ହତ୍ୟା ଘଟଣା ନେଇ ସରକାରଙ୍କ ଆଭିମୁଖ୍ୟରେ ପରୀର ବାପା ହତାଶ। ଆନ୍ତରିକତା ଉପରେ ଉଠାଇଲେ ପ୍ରଶ୍ନ। କହିଲେ, ମନ୍ତ୍ରୀଙ୍କର ଇସ୍ତଫା ତ ଦୂରର କଥା, ଥାନା ଅଧିକାରୀଙ୍କ ଉପରେ ବି ନିଆଯାଇନି କାର୍ଯ୍ୟାନୁଷ୍ଠାନ। ଡିସେମ୍ବରର ଜାଡ଼ ରାତିକୁ ଖାତିର ନାହିଁ। ଛଟେଇ ପ୍ରତିବାଦରେ 12 ଦିନ ହେଲା ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। କେହି ଶୁଣୁନଥିବାରୁ ଆନ୍ଦୋଳନକାରୀଙ୍କ କ୍ଷୋଭ। କେନ୍ଦ୍ର କ୍ୟାବିନେଟ୍ ବୈଠକ। ଚାଷୀଙ୍କ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ବୈଠକରେ ହୋଇପାରେ ଆଲୋଚନା। କେନ୍ଦ୍ରର ଆଭିମୁଖ୍ୟ ନେଇ ଅପରାହ୍ନରେ ଆଜି ବସୁଛି ଚାଷୀ ସଂଗଠନର ବୈଠକ। ଜନସମ୍ପର୍କ ଅଭିଯାନରେ ବିଜେପି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆରମ୍ଭ। ବୁଝିବେ ସ୍ଥାନୀୟ ଲୋକଙ୍କ ସମସ୍ୟା, ସମାଧାନ ପାଇଁ କରିବେ ଚେଷ୍ଟା। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଏବଂ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଆଜି ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କୋଣାର୍କ, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।